ତୁମେ କୁଆଡ଼େ ଯାଅ କହୁଛ? ତମେ ଆମ କତିକି ଯିବ ନା? ତମେ ସୁନା କ୍ଷୀର ଖାଉଛ ପା, ତମେ ପୁଣି କ୍ଷୀର ଖୋଜିବ। ମାମା ସୁନା ବର୍ତ୍ତମାନ ରେଡ଼ି ହେଉଛନ୍ତି, କୁଆଡ଼େ ଯିବେ? ସୁନା, କୁଆଡ଼େ ଯିବୁ? ରେଡ଼ି ହେଉଛି ଏମିତି। ଆମ୍ବ ଅଲରେଡ଼ି କିଣା ସରିଛି। ମିଶେଇକି ନେବୁ ନା ଗୋଟାଟା ନେବୁ? ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ନୁହଁ, ଗୁଡ୍ ଆଫ୍ଟରନୁନ୍। ଡାଇରେକ୍ଟ ଖରାରେ ବର୍ତ୍ତମାନ ମୁଁ ଡାଇରେକ୍ଟ ଭୁବନେଶ୍ୱରରୁ ଆସିଛି। ତ ଆପଣମାନଙ୍କୁ ଡାଇରେକ୍ଟ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ବର୍ତ୍ତମାନ ଭାଇ ମୁଁ ଖଇରା ମାର୍କେଟରେ ଅଛି। ଖଇରା ମାର୍କେଟରେ ଆମ ବ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ ହେଉଛି। ମୁଁ ଘରକୁ ଯାଇନି ଆକ୍ଚୁଆଲି, ପାନ ଖାଇ ପୁରା ପାଟି ନାଲିଆ ରଜ ବାରଗାର। ତ ଆପଣ ସମସ୍ତଙ୍କୁ ହାପି ରଜ, ଆପଣ ସମସ୍ତଙ୍କୁ happy Raja to all of. ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ, ଦୋଳି ଝୁଲନ୍ତୁ, ଦୋଳି ଝୁଲି ଝୁଲି ତଳ ଶୋଇଯାଆନ୍ତୁ। ସତ କଥା କହୁଛି, ବହୁତ ଗରମ ଲାଗୁଛି। ବର୍ତ୍ତମାନ ପାଇଁ ଆମେ ଯିବା ବର୍ତ୍ତମାନ ବେବି କତି। ବେବିଟି ଅଛି, ବେବିକୁ ଯାଇ ପହଞ୍ଚିଲା ପରେ ତାପରେ ମିଠା, ତାକୁ ମୁଁ ମିଠା ଦୋକାନ ଛାଡ଼ି ଦେଇ ଆସିଛି, କାରଣ ସେ ମିଠା କିଣୁଛି। ତାପରେ ବର୍ତ୍ତମାନ ମୁଁ ଏପଟରେ କୁରକୁରେ କିଣୁଥିଲି, ଦେଇ ଗୋଟେ ଯିମି। ତ ଦେଇଙ୍କ ପାଇଁ ବହୁତ କିଛି ଜିନିଷ କିଣି ନେଇଛି, ଦେଇକୁ ଦେଇନି। ତ ଘରକୁ ବି ଯାଇନି, ଡାଇରେକ୍ଟ ପଳେଇ ଆଇଲି। ଆସିକି ମୁଁ କହିଲି ନା, ଜିନିଷଟା ନେଇକି ଯିବାଟା ଠିକ୍ ହେବ। ତ ଖରା ବହୁତ ଜୋରେ ଅଛି, ତ ତାକୁ ଡାଇରେକ୍ଟ କିଛି କହିବି ନା, ଭିଡ଼ିଓଟି ଷ୍ଟାର୍ଟ କରିବା ଫଟାଫଟ। ସେ ମାର୍କେଟ ଯିବା, ମାର୍କେଟ ବେବିକୁ ଏଠି ଛିଡ଼ା କରି ତାକୁ ଡାଇରେକ୍ଟ ଗାଡ଼ିରେ ବସିକି ଉଠିକି ଫୁରୁକିନା ପଳେଇବା। ତ ଚାଲନ୍ତୁ, ଆଜି କଣ୍ଟିନ୍ୟୁ କରିବା, ୱାଚ୍ କରିବା। Let's go and let's see. ଚାଲନ୍ତୁ, ଜୟ ଜଗନ୍ନାଥ। ଚାଲନ୍ତୁ ଫଟାଫଟ ଦେଖିବା। ମାନେ ବର୍ତ୍ତମାନ ବେବି ଆମର ଦେଖନ୍ତୁ ରାସ୍ତା କଡ଼ ଛିଡ଼ା ହେଇଛନ୍ତି। ତାକୁ କେତେ ଝୁଲା ଧରି ମୁଁ ଛିଡ଼ା କରିଛି ବିଚାରୀକୁ, ଖରାରେ ପୁରା ଶୁଖିଲାଣି।
ମୁଁ ଜାଣିଛି ଗୋଟେ ଅନ୍ୟ ଜିନିଷ ଆଣିଛୁ କିଛି।
ଆରେ ରଜ ପାଇଁ ତାଙ୍କ ପାଇଁ ପାନ ଆଣିଛି, ମା ଖାଇବେ, ବୋଉ ଖାଇବେ, ମୁଁ
ତାଙ୍କର ମିଛ କହି ତମେ ଯୋଉ
ନା, ମୁଁ ମୋ ପାଇଁ ନତ କହୁଛି। ଦେଖନ୍ତୁ ଗୋଟେ ଗାଡ଼ିର କେତେ ଝୁଲା, ପଣସ, ସବୁ ପନିପରିବା ଅଛି ଏଠି, ଗଲା ଉପରେ ଖୋଲା ଖୋଲି ହେବ। ତ ବର୍ତ୍ତମାନ ଡାଇରେକ୍ଟ ଯିବା ଦେଇଙ୍କ ଘରକୁ। ବେବି, ତମେ ଭୁବନେଶ୍ୱର ଡାଇରେକ୍ଟ ଆସ, ତମକୁ ଥକା ଲାଗୁନି?
ଭାରି ଥକା ଲାଗୁଛି। ସେଟା ଅନେକ ବସିଲେ।
ମା ଫୋନ୍ କରିଥିଲା। ହଁ, ମୋତେ ମୁଁ କାଟିଦେଲି ଫୋନ୍ଟା। ଚାଲ ଜଲ୍ଦି, ଫଟାଫଟ ଜଲ୍ଦି ଯିବା।
ଗାଡ଼ି ପଡ଼ିଯିବ।
ଗାଡ଼ି ପଡ଼ୁଛି, ଛିଡ଼ା ଛିଡ଼ା। ତ ବର୍ତ୍ତମାନ ବେବି ଆମର ରଜ ପାଇଁ ଆମ୍ବ ବାଛୁଛନ୍ତି। ଆମ୍ବ ଅଲରେଡ଼ି କିଣା ସରିଛି। ମିଶେଇକି ନେବୁ ନା ଗୋଟାଟା ନେବୁ? ଆଁ? ତ ଗାଇସ୍, ବର୍ତ୍ତମାନ ଡାଇରେକ୍ଟ ଭୁବନେଶ୍ୱରରୁ ଘରକୁ ଆସିଛୁ, ଡାଇରେକ୍ଟ ଦେଇ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ କିଣା କିଣିରେ ବହୁତ ବ୍ୟସ୍ତ ବେବି ଆମର, ଅତ୍ରାସରେ କିଣି ପକାଉଛନ୍ତି ସବୁ। ସବୁ ଆମ୍ବ ନେଇଯା, ସବୁ ଆମ୍ବ ନେଇଯା। ହେଇଗଲା। ସେତିକି ଓଜନ କର, କେତେ ହଉଛି ଦେଖିବା। 1.5 କିଲୋ ନେଇଯା, 1.5 କିଲୋ। ହଁ, 1.5 କିଲୋ କରିଦିଅ। ଆଉ କ'ଣ ନେବୁ? ତମେ ମାର୍କେଟିଂ ସରିଯାଇଛି। ଆଉ ମାର୍କେଟିଂ ସବୁ ଏତେ ସାରା ଜିନିଷ ବେବି ତମର ଆଣିଛନ୍ତି। ଝୁଲାର ଭର୍ତ୍ତି ପଣସ ପାଗ, ରଜ ପାଗର ପଣସ ଯାହା ବି ଦେଖିକି ଆରାମସେ ହାତ ଅଠା ହେଇଯିବ। ତିନି ଚାରିଟା ଝୁଲା ପୁରା ପ୍ୟାକ୍ କରି ରଖିଛି। ଏମିତି ତ କଡ଼େଇର କଡ଼େଇ କଡ଼େଇ କଡ଼େଇ। ହଉ। ଏବେ ଆମର ସବୁ ସାଇଜ୍ କରି ରଖୁଛନ୍ତି ଗୋଟେ କରି ଗୋଟେ। ଡାଇରେକ୍ଟ ଦେଇ ଗୋଟେ ଯିବ ବୋଲି ଏକାଥରେ ପୁରା ପ୍ଲାନ୍ କରି ରଖିଛି। ସେ ଆମ୍ବଟା ସହିତ ନାଇଁ ଦେ, ହଁ।
ଏପଟେ ଆମ୍ବ, ଏପଟେ ଆମ୍ବ, ଦିଟା ଆମ୍ବ। ଜାଗା ନାହିଁ।
ସେଇଠି ସାଇଡ଼୍ କାହିଁ ଦେ, ସେଇଟା ଘୁଞ୍ଚି ଦଉନ ସେଇଠି। ତ ଗାଇସ୍, ଏତେ ସମୟ ପରେ ଖରାରେ ଆସିକି ଆମେ ତ ଦେଇର ଘରେ ପହଞ୍ଚିଲୁ। ଆଉ ଅବସ୍ଥା ବହୁତ ଖରାପ, ମାନେ ଏତେ ଗରମରେ ମୁଁ ଦେଖନ୍ତୁ ଆଖି ପୁରା ମୋ ନାଲିଆ, ମାନେ ମୁଁ ବିଶ୍ୱାସ କରିବେନି, ଏତେ ଖରାରେ ମୁଁ ବହୁତ କଷ୍ଟ ଆସେ। ହଁ ସୁନା, ଏଇଠିକା ତ ମୋ ଭାଣିଜୀ ଆସି ପହଞ୍ଚିଗଲାଣି। ଦେଖନ୍ତୁ, ଏତେ ଦିନ ପରେ ଆମ ତୋର ମୋର ଦେଖା ସୁନା। କିଏ କୋଉ ଗୋରା ପଡ଼ିଛି? ତୁ ଗୋରା ପଡ଼ିଛୁ ନା ମୁଁ ଗୋରା ପଡ଼ିଛି? ତୁ ତ ଅଧିକା ଗୋରା ଦେଖାଯାଉଛୁ। ଆଜି କହୁଛି ମାମୁଁ ତମେ ପାନ ଖାଇବାର ପାଟି ନାଲିଆ, ରଜର ପୁରା ପାଟି ନାଲିଆ ତୋର। ତୋର ତ ପୁରା ଧଳା ଦାନ୍ତ ଦେଖ, ମୋର ଦେଖ ପୁରା ନାଲି ହେଇ। ଭୁବନେଶ୍ୱର ଆଇଲା, ଦିଟା ପାନ ଖାଇକି ପଳେଇ ଆସିଲି ତ ସେଥିପାଇଁ।
ମୁଁ ଖାଇଛି ଗୋଟେ।
ଘରକୁ ଯିବା। ହଁ।
ମୁଁ ଗୋଟେ ଖାଇଛି।
କୋଉଟା ଆଣିଲୁ?
ମୁଁ ଯାଇଥିଲି ଆର ଘର କତି, ମୋ ବା ଦେଲେ।
ହଁ, ଚାଲ। ବେବିର ପୁରା ତଣ୍ଟି ଶୁଖେଇ ପୁରା ଗୋଟା ଗୋଟା ପାଣି ପିଇଯାଉଛି। ଆଉ ଗୋଟେ ଗ୍ଲାସ୍ ପିଇଦେ। ମୋତେ ଆଉ ଗୋଟେ ପାଣି ଦେ, ପିଇମି। ଆଉ ସୁନା, ପଢ଼ାପଢ଼ି କେମିତି ଚାଲିଛି? ଭଲ ଚାଲିଛି?
ମୋ ପାଇଁ ଆଣିଛ ନା ଚମଡ଼ି ବକ୍ସ?
କି ବକ୍ସର? କି ବକ୍ସର?
ମୁଁ ତା ବ୍ୟାଗ୍
ଆଇଲା ଆମ ଦେଇ। ତାଙ୍କର ଠିଆ ଠିଆ ମୁଣ୍ଡା ମୁଣ୍ଡା କ'ଣ ଲୋ? ଦେଖ ଦେଖ, ମୋତେ ଦେଖ, ତତେ ଦେଖ। ଓକେ ଗାଇସ୍, ତ ବର୍ତ୍ତମାନ ଭାଇ ଖାଇବା ପାଇଁ ରେଡ଼ି ପୁରା। ଆମ ଘରେ, ଦେଇ ଘରେ ଖାଇବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ତ ବର୍ତ୍ତମାନ ମୁଁ ଆସିକି ଘରେ ସେଠି ମୁଁ ଭୁବନେଶ୍ୱରରେ ଗାଧେଇକି ଆସିଥିଲି, ବଟ୍ ଏଠି ଆସି ଆଉ ଥରେ ଗାଧେଇ ପଡ଼ିଲି। ଟିକେ ମାନେ ବଡ଼ି ଟିକେ ଫ୍ରି ଲାଗିବ, ହାଲକା ଲାଗିବ, କାହିଁକିନା ବହୁତ ଗରମ ଥିଲା କାରଣ ମାନେ ଏତେ ଗରମରେ ମୁଁ ଟ୍ରାଭେଲିଂ କରିକି ଭୁବନେଶ୍ୱରରୁ ଗାଡ଼ି ନେଇକି ଆସିଲି, ମୋତେ ବହୁତ ମାନେ କଷ୍ଟ ହେଇଛି। ଆଉ 180 କିଲୋମିଟର କମ୍ ବାଟ ହେଲାଣି ନା।
ତ ରଜ ପାଗରେ ରଜର ବର୍ଷା ବି ହେଉନି। ମୁଁ ଭାବିଥିଲି ଏପଟେ ବର୍ଷା ହେବ, ବର୍ଷା ବି ସତ ବର୍ଷା ହିଁ ନାହିଁ। ତ ବର୍ଷା ପାଇଁ ଅପେକ୍ଷା କରିଥିଲି, ବର୍ଷା ନାହିଁ। ସୁନା, ତମ ସୁନା ଦେଖିବ କ'ଣ କହିବ।
ଆଜ୍ଞା।
ତମ ଘର ପାଖରେ ବର୍ଷା କାହିଁ ନାହିଁ ଲୋ?
କଣ?
ତମ ଘରେ ବର୍ଷା କାହିଁ ନାହିଁ? ଅନଉଛି ତ ବର୍ଷା ଯୋଉ ମେଘ ମେଘ।
ହଉନାହିଁ ପା ଆମ ଘର ଆଡ଼େ।
ଏ ମୁହଁରେ ତ ଖସ ଦେଖନ୍ତୁ, ମୁହଁରେ ତ ଖସ ହେଲାଣି।
ଖରା।
ମୋ ସୁନା ଆଗରୁ ମୋ ଭାଣିଜୀ ଛୋଟ ଥିଲା, ତାକୁ ମୁଁ ଛୋଟ ବେଳୁ ତାକୁ ମୁଁ ପାଳିଛି, ଛୋଟ ବେଳୁ ତାକୁ ମୁଁ ବଡ଼ କରିଛି। ଆଜି ଏତେ ବଡ଼ ଝିଅଟି ହେଲାଣି ଦେଖନ୍ତୁ। ସୁନା ଗୋଟେ ପକେଇଦେଲୁ। ତା ଭାଇ ଶୋଇଛି, ମାତାଲି ଶୋଇ ପଡ଼ିଛି, ମାଲଫାଲ ପିଇ ଦେଇ ଶୋଇ ପଡ଼ିଛି।
ଏଇଟା କଣ ହେଇଛି?
ଏଇଟା ଜ୍ୱର ହଗି ଦେଇଛି, ଯେଉଁ ଥଣ୍ଡା ଜ୍ୱର ହେଲେ ନା।
ମୋର ଏଇ ରୋଗୀ।
ହଁ, ମାମା ଖାଇ ପାରିଲାନି ନା।
କିଏ?
ଦେଖିନି। ତ ଗାଇସ୍, ବର୍ତ୍ତମାନ ଯିବା ଖାଇବା ପାଇଁ, କ'ଣ କରୁଛନ୍ତି ଦେଖିବା, ଖାଇଦେବା। ସେମାନେ ମୋ ପାଇଁ ଅପେକ୍ଷା କରିଥିଲେ।
ମୁଁ କହିଦେବି କଣ ଖାଇବା ପାଇଁ ହେଇଛି।
ତାହେଲେ ଗଲେ ଦେଖିବା। ସେମାନେ ମୋ ପାଇଁ ଅପେକ୍ଷା କରିଥିଲେ, ଖାଇନାହାନ୍ତି। ମୁଁ ଆସିଲେ ସାଙ୍ଗରେ ଖାଇବେ ବୋଲି କହିଥିଲେ। ତ ମୁଁ ଗଲେ ସେମାନେ ଖାଇବେ ସାଙ୍ଗରେ ବସିକି। ଖରା ଦେଖୁଛୁ ଆପଣ, ଦେଖିବେ କେତେ ଜୋର ଖରା।
ମାମୁଁ ଦେଖ ମୋ ଦୋଳି।
ତୋର ତ ରଜ ଏଇଠି। ଆଉ ମୋ ଗାଡ଼ି ଗାଡ଼ି ଗାଡ଼ି।
ମୁଁ ଯାଇଛି।
ଦେଖୁନ ରିଲ୍ଟା, ତୋ ମାମା ତୋ ମାଇଁଙ୍କର ଝୁଳି ଝୁଳି ଦେଖୁଛୁ ନା?
କୋଉଠି?
ଦେଖୁନୁ ରିଲ୍ଟା, ଆଜି ରିଲ୍ଟା ପକେଇଛି ଗୋଟେ।
ଜୋରେ ଝୁଲୁଥିଲେ।
ହଁ, ଏ ଭୁବନେଶ୍ୱର ଗୋଟେ ଅଛି ମଲ୍ ପାଖରେ ଥିଲା। ତ ଠିକ୍ ଅଛି, ଫଟାଫଟ ଯିବା ଖାଇବା, ଭୋକ ଲାଗିଲାଣି ଜୋର, ଆଉ କିଛି କହି ହେବନି। ତାପରେ ଦେଖିବା ସବୁ କ'ଣ କ'ଣ ଜିନିଷ ଅଣା ହେଇଛି। ବ୍ୟାଗ୍ ସବୁ ଖୋଲିକି ଦେଖିବା। ଦେଇ ଖୋଲିବ, ଦେଇ ଖୋଲିଲା ପରେ ଦେଖିବା। ଆସ ନା, ଯିବା ଖାଇବା। ଖରା ଜୋର ହେଇଛି। ଏଠି ଆମର ବେବି ଦେଖନ୍ତୁ, ଦେଇ ଘରେ ଆସିକି ଗାଧେଇ ସାରିକି, ମୁଁ ବି ଗାଧେଇବନି, ସିଏ ବି ଗାଧେଇ ପଡ଼ିଲା। କହିଲା ଟିକେ ଥଣ୍ଡା ଲାଗେ, ଗାଧେଇ ପଡ଼େ। ଆଉ
ଶାନ୍ତି ଲାଗୁଛି ଟ୍ୟୁବୱେଲ୍ ପାଣିରେ ଗାଧୋଇବା ଅଲଗା।
ତ ଗାଧେଇ ଗାଧେଇକି ମୋ ଲୁଗାପଟା ସବୁ ଧୋଇଛି। ଏତେ ମାନେ ଅଳିଆ ଆବର୍ଜନା ହେଇକି ଥିଲା ଲୁଗା ଗୁଡ଼ାକ, ମୁଁ ଟିକେ ଧୋଇଦିଏ, ସଫା ହେଇଯାଉ। ଟ୍ୟୁବୱେଲ୍ର ଶାନ୍ତି ନା ବେବି, ଆଉ କୌଣସି ଜାଗାରେ ନାହିଁ ସତ।
କୋଉଠି ପାରିବନି।
ଟ୍ୟୁବୱେଲ୍ ପାଣି ସବୁଠାରୁ ଶାନ୍ତି। ମୁଁ ଭାବୁଛି ସନ୍ଧ୍ୟାବେଳେ ଯିବା ପୂର୍ବରୁ ପୁଣି ଥରେ ଗାଧେଇ ପଡ଼ିବି ଏଇଠି।
ହଁ, ଛାଡ଼ି ପଡେ ଥରେ ଗାଧୋଇ ପଡୁନ। ଦେଖିବ ଲୁଗା ଦେଖିବ କେତେ ଜଲ୍ଦି ଶୁଖିବ।
ହଁ। ଭାଇ, ଯେଉଁ ରେଟ୍ରେ ଖରା କରୁଛି ନା, 60 ଡିଗ୍ରୀ ପାଖାପାଖି ହବ ହେଲା। ଏଠି ଲୁଗା ଶୁଖିଯିବ ମାନେ କ'ଣ କ'ଣ ଶୁଖିବ ଠିକ୍ ନାହିଁ।
ଲୁଗା ଶୁଖିବ।
ବେବି ଦେଖନ୍ତୁ ଚାଲିଛନ୍ତି ଶୁଖିଲାଟା ଆଉ ଶୁଖିଲା ପାଗରେ ଝୁମୁରୁ ଝୁମୁରୁ ପାଉଁଛ କରିକି। ବେବି, ଖରା ତତେ କାଟୁନା ନା? ମୁଁ ଖାଲି ଦେହଟା ମୋତେ ଦେଖୁଛ, ତୋର ଖାଲି ଦେହ।
ଖରା ପ୍ରବଳ କାଟୁଛି। ନହେଲେ ଆମେ ଶାଢ଼ୀ ପିନ୍ଧି ବୁଲୁଥିବା, ଆମକୁ କେମିତି ଲାଗୁଥିବ?
ଭାଇ, ଶାଢ଼ୀ ପିନ୍ଧେ କଭର ହେଇଯିବ, ତାଙ୍କୁ ଭଲ ଲାଗେ, ଖରା ବାଜେନି। ବସ୍ ଖାଲି ଦେହ ଲୋକଙ୍କୁ ତ ତାତିଯିବ ନା।
ନା ନା।
ଯିବା ଦେଇ ଖାଇବା କ'ଣ ରେଡ଼ି କରୁଛି ଦେଖିବା। ଏପଟେ ମୋ ଦେଇ ତାର ଖାଇବା ସବୁ ରେଡ଼ି କରିସାରିଲାଣି। ଭାତ ଆଉ ଚିକେନ୍ କରୁଛନ୍ତି। ଆଚ୍ଛା, ସେଇଥିପାଇଁ ଡାକୁଛି ଜଲ୍ଦି ଆସ, ଜଲ୍ଦି ଆସ ଖାଇବା। ଆଉ ନହେଲେ ବିନା ଚିକେନରେ ଭାତଟା ଯିବନି ତ। ଆଉ ପୁରୀ କାଲି କରିଥିଲି ନା ଆଜି କରୁଛୁ ଏଟା? ହଁ, ସକାଳୁ କରି ଭାତ ଚିକେନ୍ ଆଉ କ'ଣ କରୁଛୁ ନା? ଡାଲି ନା ଫୁଗୁନି? ଏଟା ମାଛ କରୁଛି ମୋତେ ଏଇଠି ଗୋଟେ। ଏଇଟା ଦେଶୀ ମାଛ। ହଁ, ଦେଶୀ ମାଛ ନା, କାରଣ କିଣା ମାଛ ଦେଶୀ ମାଛ କିଏ ଖାଆନ୍ତି? ମାଛ ମାଂସ ମିଶେଇ ସାଙ୍ଗରେ ଖାଇହେବ। ଆଜି ଖାଇବା ପୁରା ଜବରଦସ୍ତ ଅଛି, ଟାଣିକି ଆଜି ଖାଇଦେବା ଟିକେ। ପିଆଜ ସାଲାଡ଼ ଟିକେ ବନେଇ ଏଇଠି ଭଲ ଲାଗିବ। ପିଆଜ ତ ଅଛି ନା? ବିଲାତି ଅଛି? ବିଲାତି ଅଛି ନା?
ହଁ।
ଦହି ନାହିଁ? ଛାଡ଼, ଲେମ୍ବୁ ଗୋଟେ ଫାଳ କାଟିକି ଆଣ, ଲେମ୍ବୁ ଫାଳ କାଟିକି ଆଣ।
ତୁ ଖାଇଲା।
କ'ଣଟା?
ଥଣ୍ଡା ପାଣି ତୋର କଣଟା?
ମୁଁ ରଖିଦେଲି ଫ୍ରିଜ୍, ଆଉ ଟିକେ ଥଣ୍ଡା ହେଇଯାଏ, ତାପରେ ସୁନା ଡାକି।
ଆମ୍ବ ବୋତଲ ଅଛି ବି।
ହଁ, ସେଇଟା ତରକାରୀ ତୋର ଏଇଟା।
କେତେଟା ଛୁଆ ଅଛି? କେତେଟା? ଗୋଟେ ଛୁଆ ଅଛି।
ଏ ଚାପୁଡ଼ ମାରି ଦେଖୁଛି, ପେଟରେ କେତେଟା ଛୁଆ ଅଛି।
କେତେଟା ଛୁଆ ଅଛି? ବହୁତ ଛୁଆ ଅଛି।
ମୁଁ କୁକୁର ଚାଷ କରୁଛି ନା କ'ଣ? ପେଟରେ ଗୋଟେ ଛୁଆ ଅଛି।
ଏ ଚାଲ ଖାଇବା ଚାଲ।
ଶୁଣ, ହାତ ଗୋଡ଼ ଧୋଇକି ଆସିବ, ଯାଇ ଖାଇବା। ହାତ
ସେ ମୁଡ଼ି ପାରିବନି।
ପାଣି ଯାଅ।
ଏଟା ମୁଁ ମୁଡ଼ି ପାରିବିନି। ହଁ, ବସ ଖାଅ।
ହାତ ଖାଇଲ?
ତମ ପୁଅ ଛୁଆ ବଢିଆ ନା, ଖାଲି ଦେହ କରି ବୁଲୁଛନ୍ତି।
ଏଟା ହଉଛି ପଣସ, ଖାଉନୁ, ଖା।
କଣ ସେଟା?
ଆମେ ଟୁଙ୍ଗୁ ଆମର ପଣସ ଖାଇବାରେ ବ୍ୟସ୍ତ। ପଣସ ଖାଉନାହାନ୍ତି, ଖାଲି ଘାଣ୍ଟିବାରେ ବ୍ୟସ୍ତ। ହାତ କ'ଣ କଲାଣି ସେ ଘାଣ୍ଟି।
ପାଚି ଯାଇଛି।
ଏବେ ଆମର ଖାଉଛନ୍ତି କଦଳୀ, ଆମ୍ବ, ପିଠା ଖାଉଛନ୍ତି।
ରଜରେ ଏଇଟା ହେଲା ମେନ୍ ପିଠା। ପିଠା ଆମ୍ବ।
ଏ ମୁଁ ଆଜି ରଜର ପାନଟେ ଆଣିପାରିଲିନି, କାଲି ଆଡ଼େ ଯାଇ ଆଣିତେ। ଟୁଙ୍ଗୁ, ଓ ଅପଡ଼େଟ୍ ବାଲି ଟୁଙ୍ଗୁ, ତମେ ଟୁଙ୍ଗୁ ଖାଲି ଅପଡ଼େଟ୍ ହେଇଯାଉ ସାଙ୍ଗେ ସାଙ୍ଗେ ଟୁଙ୍ଗୁ।
ବାପା ନେଇଯିବ। ସେ ଜାଣି ସାରିଲାଣି ନେଟ୍ ମାନେ କଣ।
ଶୁଣ, ନେଟ୍ ମାନେ କ'ଣ ଭାଇ? ହଁ।
ସେ ମୋବାଇଲ ଚକ୍କରରେ ନେଟ୍ ଅଛି।
ତୁ ଆଗରୁ ଦିଦି ଦିଦି ତ ଦିଦି ଚୁଟି କୁଣ୍ଡୁ, ତୁ ଆଗରୁ କେମିତି ତା ଦିଦି ଦେଖାଯିବି। ସୁନା ବର୍ତ୍ତମାନ ରେଡ଼ି ହେଉଛନ୍ତି, କୁଆଡ଼େ ଯିବେ?
ଏଇଟା କେତେ ଚୁଟି ଥିଲା।
ସୁନା କୁଆଡ଼େ ଯିବୁ, ରେଡ଼ି ହେଉଛି ଏମିତି?
ମାମୁଁର ବାଡ଼ି।
କ'ଣ ଇୟାର କ'ଣ ହେଉଛି? ଇୟାର କ'ଣ ହେଉଛି ଦେଖେନି।
ତୁନୁ।
କ'ଣ ଚୁନୁ?
ତୁନୁ ଏ ଡାକେ।
ସୁନୁ ଡାକିବ।
ହଁ, ସୋନୁ ଡାକିମି ମୁଁ ତୋତେ, ଟୁଙ୍ଗ ଡାକିମି।
ଡୁଙ୍ଗୁ।
ଟୁଙ୍ଗୁ।
ଡୁଙ୍ଗୁ।
କାହାକୁ ନଣ୍ଡା କରୁଛୁ ତମକୁ?
କହ। ହଁ।
ମତେ।
କ'ଣ?
ମତେ।
କ'ଣ?
ମତେ।
ହଟ୍ ଜଡ଼ା। ସେଟା ଏତିକି ଆଉ ଖାଇପାରିଲୁନି ତୁ, ସେଇ ଯୋଉ ସିଏ କ'ଣ ଥିଲା, ପଣସ ଟିକେ ଖାଇଲୁନି ଟୁଙ୍ଗ?
ମତେ ଖାଇମି।
ସେଥିରେ ପଣସ ଖାଇଦିଅନ୍ତୁ। ସଇଲା ନା ସୁନା? ସୁନା ଭାଇ, ସଇଲା ନା?
ଆମର ଯେତେ ଡ୍ରେସ୍ ହେଲା ଏତିକି ଡ୍ରେସ୍।
କ'ଣ କହୁଛି?
ଏଟା ବି ଟାଇଟ୍। ଦେଖିଆ ଦେଖିଆ ଦେଖିଆ।
ତାକୁ ପିନ୍ଧ। ହଁ, ଠିକ ଅଛି ଶୁଣୁ, ତତେ ପିନ୍ଧିବ ତ।
ଏଇ।
ହଁ, ଭଲ ଲାଗୁଛି ତ।
ଭଲ ହେଇଛି।
ହଁ, ଭଲ ଲାଗୁଛି।
ଠିଆ ପିନ୍ଧି ଦେ।
ପିନ୍ଧିବିନି, ପିନ୍ଧିବି ଦିଦି।
ନା, ଏଇଟା ପିନ୍ଧି, ଏଇଟା ତତେ ବହୁତ ଭଲ ଲାଗିବ।
ମାମୁଡ଼ି ଯିବ ନା?
ନା।
ଚାଲୁନ।
ପ୍ୟାଣ୍ଟ ପିନ୍ଧି ମାମୁଁ କରିଦେମି।
ଆଉ କ'ଣ ଅଛି, ତୁ ଚଢ଼ି ପିନ୍ଧି ଚାଲ।
ତୋଇ ପିନ୍ଧିଦେ।
ଏଁ?
ତୋଇ ପିନ୍ଧିଦେବେ।
ଛତା ଭିଡ଼ିଓ କରେ, ଛତା ଆଣ, ଛତା ଫୁଲ।
କୁଆଡ଼େ ସେ ଫିଙ୍ଗିଦେଲାଣି, ସେ ପାଇବନି ନା।
ଘର ଅଛି।
ବର୍ତ୍ତମାନ ଏମାନେ ସବୁ ରେଡ଼ି ହେଉଛନ୍ତି ଘରକୁ ଯିବା ପାଇଁ। ତ ସୁନା ଆମ ଘରକୁ ଯିବ, ତ ସେଥିପାଇଁ ତାକୁ ବେବି ରେଡ଼ି କରାଉଛି। ପୁଅ ତାର ତାକୁ ହେଲ୍ପ କରୁଛି ସବୁ ଜିନିଷ, ଦୌଡ଼ୁଛି ପଛପଟେ। ମୋ ଦେଇ ତାର ସେପଟୁ ଆଇଲା। ଟିକେ ଥଣ୍ଡା ପାଣି ଆଣି ପିଇବା। ହୁଁ ଟୁଙ୍ଗୁ, ଏଇ ଯେ ମାମା କୁଆଡ଼େ, ମାମାକୁ କୁଆଡ଼େ ଦେଖନି, ଯାଅ, ଦେଖ ଦେଖ ଦେଖ। ଏଇଠି ତମେ ଏଇଟା ଆଇଲ, ଏଇଟା ତମ କ'ଣ ପଚାରିବା? ତମେ ପାଠ ପଢୁଛ ନା? ପାଠ ପଢ଼ିନୁ? ଆଉ କ'ଣ ପାଠ ପଢୁଛୁ? ଏ ରୋଇମି କଣ କହୁଛୁ? ତୁମ କୁଆଡ଼େ ଯାଅ କହୁଛ? ତମେ ଆମ କତିକି ଯିବ ନା? ତମେ ସୁନା କ୍ଷୀର ଖାଉଛ ପା, ତମେ ପୁଣି କ୍ଷୀର ଖୋଜିବ, ମାମା ମାମା ହବ ରାତିରେ। ଡାକିବନି? କାନ୍ଦିବନି? ଯାଇ ମାମା କହ, ମାମା ମୁଁ ଯିବି, ମୁଁ ତିତି ଖାଇବିନି କି ମୁଁ କାନ୍ଦିବିନି, ଯା। ଡାକ ଡାକ ଡାକ।
ମାମା, ମୁଁ କ୍ଷୀର, ମୁଁ କାନ୍ଦିବିନି, ମୁଁ କ୍ଷୀର ଖାଇବିନି, ମୁଁ ଗାଈ ବାତି ପଇନି। ମାମୁକୁ।
ଏତିକି ଫୁଲ କୋଉଠି କିଏ ଛିଡେଇକି ଆଣିଛି?
ମାଇଁ।
ଏ ମାଇଁ ଛାଡ଼ିକି ଆଣିଛି।
ଦିଦି ଆସି ଫୁଲ ପୋତି ଏଇ ଟୋପାରେ ଦେବେ।
ଟୁଙ୍ଗରେ କେତେ ବୁଦ୍ଧି ତୋର ହେଇଗଲାଣି ତୋର। ଟୁଙ୍ଗ, ତୋର କେତେ ବୁଦ୍ଧି ହେଇଗଲାଣି ଲୋ।
କେତେ ବୁଦ୍ଧି।
ହୁଁ, କହ, ମୁଁ କ'ଣ ବଡ଼ ପିଲା ଅଛି ନା ଛୋଟ ପିଲା ନାହିଁ? ଛୋଟ ପିଲା ନାହିଁ ନା, ବଡ଼ ପିଲା ହେଇଗଲାଣି ବା। କ'ଣ କହିଲ? କ'ଣ କହିଲ? ବଡ଼ ପିଲା ହେଇଗଲାଣି କେମିତି?
ବାଲ।
ଆଁ?
ବାଲ।
କ'ଣ ବଡ଼ ପିଲା?
ବାଲ ମାମାଙ୍କ ବାଲ।
ଆଉ ତମେ ଜିନ୍ ପ୍ୟାଣ୍ଟ ପିନ୍ଧୁଛ ସେଥିପାଇଁ କହୁଛ ନା କ'ଣ?
ହଁ।
ଏ ବାପରେ। ଭାଇ, ମା ରେଡ଼ି ହେଇଗଲାଣି, ଦେଇ ତାର ଏପଟେ ଝୁଲୁଛି। ତୋର ଏଇଠି ରଜ, ତମ ଘରେ ତମ ରଜ କରୁଛ ନାଇଁ? ଆଉ ଗାଡ଼ି ସବୁ ଜିନିଷ ନଦା ହେଇଛି, ଝିଅର ଲୁଗାପଟା ନଦେଇଛି। ମୁଁ ତ ମାଆକୁ ନେଇକି ଯିବି, ମାଆକୁ ଛାଡ଼ିକି ଆସିବା ଫାଷ୍ଟ, ତାପରେ ଏ ଏଙ୍କୁ ଚୁଲବୁଲିକୁ ଆଉ ସେ ଟୁଙ୍ଗିକୁ ନେଇ। ହଁ, ସେଠି ଥାଉ, ଏଇଟା ମୁଡ଼ି ଦେ। ଏଇଟା ବେଗ୍ ନେଇକି ଆସିଛି।
ମୁଁ ଏଇଟା ନେଇକି ଯିବି, ମତେ ଦିଅ।
ଏ ଗରମ ଲାଗିବ, ଏଠି ନାଗି ଯିବି ଏଠି କିଛି ନାହିଁ। ହେଲମେଟ୍ ଆଉ ନାଗିଯିବ କ'ଣ ଲୋ? ଟୁଙ୍ଗ, ଚାଲ, ତମେ ଚାଲ ବୁଲିକି ଆସିବା। ହଁ, ରୁହ ରୁହ, ଏଖି ନୁହଁ, ମୁଁ ଗାଡ଼ି ବୁଲିଲା ପରେ ଯିବା ସାଙ୍ଗରେ। ହଁ, କ'ଣ କହୁଥିଲ ମା? ସୋନୁ, ସୋନୁ, ଗାଡ଼ି ପଡ଼ିବ ବାବା।
ପୁଅ ଯିବ।
ହଁ, ସେଟା ଏଇ ଝୁଲାଟା ରଖିଦେ। ବର୍ତ୍ତମାନ ପାଇଁ ବିଦାୟ ସମୟ। ବେବି ଆମର ଆସୁଛନ୍ତି ବିଦା କରିକି, ଜୁହାର ହେଇକି ଆସୁଛନ୍ତି ମାଆଙ୍କୁ ଦେଇ। ଅନ୍ଧାର ହେଇଗଲାଣି, ୟାଙ୍କୁ ନେଇକି ଯିବି ସାଙ୍ଗରେ। ମୋ ସହିତ ଟୁଙ୍ଗ ଯାଉଛି, ୟାକୁ ବୁଲେଇକି ଆଣି ପୁଣି ଛାଡ଼ିଦେବି ସାଙ୍ଗରେ। ତା ସହିତ ଇଏ ରହିବ, ଟୁଙ୍ଗ ପଳେଇ ଆସିବ। ଟୁଟା ଆମର ଛଟକ ଆଉ ମାଲୋ ସୁନ୍ଦରୀ। ଘୁଞ୍ଚା ଗାଡ଼ି, ଘୁଞ୍ଚା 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 ଗାଡ଼ି ହେଲା।
ମୁଁ
ହୁଁ।
ସୁନା, ବସ ଆଗରେ।
ଧର।
ମୁଁ ବସିନି କେମିତି?
ସେନା ଗୋଡ଼ ଟିକେ ଖୋଲିଦି।
ଉଡ଼ିକି ଉଡ଼ିକି
ହେଲା।
ଦାବୁଡ଼ି ହେଲା।
ହଁ।
ଏବେ ଧର।
ଦିଅ ଏବେ।
ଏ କାନ୍ଧେ ଦେ, ଧର, କାନ୍ଧେ ଧର।
ନାଇଁ,
ସବୁ ସୁବିଧା ହବ, କାନ୍ଧେ ଦେ।
ମା।
ହେଲମେଟ ମା ପାଇଁ ଥାଉ।
ମା।
ସେ ମତେ ଦେଇଦେଲେ, କହିଲେ ମୁଁ ପିନ୍ଧିକି ଯାଇପାରିବିନି।
ଯିବା।
ଯିବି।
ହେଲା, ଚାଲ।
ଦେ ଦେ।
ମା ଯାଉଛି।
ଟାଟା, ବାଏ ବାଏ।
ମା କାହିଁ?
ଗାଇସ୍, ବହୁତ ଦିନ ପରେ ଆସି ଘରେ ପହଞ୍ଚିଲି। ସନ୍ଧ୍ୟା ହେଇଗଲା। ବହୁତ ଦିନ ନା, ବହୁତ ସମୟ ପରେ ଆସି ଘରେ ପହଞ୍ଚିଲି। ଆଉ ମାନେ ଦିନ ମାନ ସିଆଡ଼େ ପୁରା ଟାୟାର୍ଡ଼ ହେଇକି। ସେଟା ସାଉଣ୍ଡ କମ୍ କର। ତୁମ ଘରୁ ମୋ ଭାଣିଜି ଆସିଛି, ଖାଲି ମୋବାଇଲ ଟିପୁଛି, କିଛି କାମ ଧନ୍ଦା ନାହିଁ। ଆଉ ବସି କ'ଣ କରୁଛି ଦେଖ, ବସି ମୋବାଇଲ ଟିପୁଛି। ତ ଆମର ବର୍ତ୍ତମାନ ଖାଇବା ପିଇବା ସରିଲାଣି।
ନାହିଁ ମୋ ହାତର।
ମୋବାଇଲ ରଖିଦେଲେ ଚୁପକିନା ଭାରି ଚାଲାକ ମାନେ ଚାଲାକ ଭାରି, ମୋବାଇଲ ରଖିଦେବି ଯେଉଁ ନାହିଁ ମାତ୍ର। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଘରେ ଆସି ଖାଇସାରିଲୁଣି। ବହୁତ ଜୋର ଭୋକ ଲାଗିଥିଲା। ବେବି ତାର ରୋଷେଇ କରିଥିଲା, ମାଛ ଧରିଥିଲା। ଖାଇ ଖୁଆ ଦେଇକି ମା ତାର ଶୋଇଲାଣି।
ନା, ମତେ ଚାଲ ଦୋଳି ମାର ବୁଲେଇ କଣ।
ଆଉ ଗୋଟେ ଦେଖ, ରାତି କଥା କହୁଛି ମୁଁ ଦୋଳି ବୁଲତେ ଯିବି। ରାତିରେ ତ କିଏ ଦୋଳି ବୁଲିବ ନେଇକି?
ଚାଲ।
ରାତିରେ ନୁହଁ, କାଲି ବରଂ ଯିବା କୋଉଠି ଦେଖିବା, ଦୋଳି ଥିବ ତ ମୁଁ ବସିଦେବି, ବୁଲିବା, ସେଟା ଝୁଲିବୁ। ଆମ ଗାଁର ଦୋଳି ଥିବ, କାଠ ପଟାର ବାଉଁଶ ଉପରେ ଝୁଲିବୁ ନା।
କୁଆଡେ ଏଇଠି ହେଇଛି ନା?
ଏଇଠି କରୁନାହାନ୍ତି, ଆଉ କୋଉଠି ମୁଁ ଦେଖିବି। ମୁଁ କାଲି ଦିନରେ ବାହାରେ ଆଉ ଦିନ ମାନ ତ ମୁଁ ଆଜି ପଳେଇଲି, ତମ ଗୋଟେ ମୋର ଦିନଟା ବିତିଗଲା ପୁରା। ମୁଁ କାଲି ରାତି ବନେଇଥିଲି, ମୁଁ ଦେଇ ଗୋଟେ ପୁରା ଶୋଇପଡ଼ିଛି ଗଧ ଭଳିଆ। ଆଉ ସେଟା କ'ଣ କୁହ ତମେ? କହିଦେ, ଆମ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କହିଦେ।
କି?
କହୁନୁ ଟିକେ ତୋ କଥା, ଲୋକ ସବୁ ମାନିବେ। ତୁ ସୁନାଟା ବା କହ। ତମ ଭାଣିଜୀ ତାର ଲାଜ କରୁଛି, କହୁନାହିଁ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। I Hope ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି। ଫିଲହାଲ ପାଇଁ ଯିବା ବେବି କତି, ବେବି କ'ଣ କରୁଛନ୍ତି ଦେଖିବା।
ମତେ ଗୋଟେ ଜିନ୍
ଆଁ?
ମୋ ପାଇଁ ଗୋଟେ ଜିନ୍ ପ୍ୟାଣ୍ଟ କିଣିଦବ।
ଜିନ୍ ପ୍ୟାଣ୍ଟ, ଛେନା ପ୍ୟାଣ୍ଟ ପିନ୍ଧିବି ସବୁବେଳେ କହୁଛି, ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିବି। ତ ବେବି ଆମର ଏଠି ବେଲା ବାସନ ଧୋଉଛନ୍ତି ବିଚାରି। ଦେଖନ୍ତୁ, ଯେତେବେଳେ ତା ପାଖକୁ ଆସି ଖାଲି ତାର ରୋଷେଇ ବେଲା ବାସନ ଧୁଆ ଧୁଇ। ତ ଖାଇସାରିକି ବହୁତ ବ୍ୟସ୍ତ ରହୁଛନ୍ତି, କେତେ ବେଲା ରୁଣ୍ଡେଇକି ପଡ଼ିଛି। ଆଜି ରଜରେ କିନ୍ତୁ ସତ କଥା କିଛି ଏନ୍ଜୟ କରିଲାନି। କାଲିକି ରଜଟା ସେକେଣ୍ଡ ରଜ ଦେଖିବା, ସେକେଣ୍ଡ ରଜରେ କ'ଣ କରିବା। ଆଉ ପିଲା ପାଇଁ ଆଜିର ଭିଡ଼ିଓ ଆମେ ଏଇଠି ବନ୍ଦ କରିବା, କାହିଁକିନା ରାତି ହେଇଗଲାଣି, ପାଖାପାଖି 11ଟା ହେଇଗଲାଣି। ଖାଇଲୁ 11ଟା ବେଳେ। ମୁଁ ବି ବହୁତ ବ୍ୟସ୍ତ ଥିଲି। ଆଉ
ତୁ ଯିବନି କି ମା?
ସୁନା କ'ଣ କହୁଛି? ତଳକୁ ଯିବନି ମା ଶୋଇଲେଣି ତ, ଆଉ ଯିବାନି। ସବୁ ତାହେଲେ ଯିବା ଆମେ ଶୋଇତେ। ଏଇ ଚୁଙ୍କୁଲିକୁ ଧରିକି ନେଇ ପଳେଇବା। ଚାଲ, ତୁ ବହୁତ ବଦମାସି ହଉଛୁ। ଆଉ ଟିକେ କହିଦେ ସମସ୍ତଙ୍କୁ ଟିକେ, ମାମୁଁକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁ। ତ ଗାଇସ୍, ରହିଲି, ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ ଆଣ୍ଡ ମିଳିବା ନେକ୍ସଟ ବ୍ଲଗରେ। ତ ମୁଁ ବି ରବିବାର ଭୁବନେଶ୍ୱରକୁ ରିଟର୍ନ କରିବି, ଭୁବନେଶ୍ୱର ପଳେଇବି ରବିବାର ସୋମବାର ଆଡ଼ିକି। ସୋ ରହିଲି, ବାଏ ବାଏ ସମସ୍ତଙ୍କୁ, thank you, thanks for watching ସମସ୍ତଙ୍କୁ, thank you, bye bye.